ସାଙ୍ଗମାନେ, ଆଜି ସକାଳର ବ୍ରେକଫାଷ୍ଟ ପୁରୀ ସହିତ ଘୁଗୁନି, ଏପଟରେ ଜୁସ୍ ଅଛି, ଏପଟରେ ଫ୍ରୁଟ୍। ପୁରା ବର୍ଷା ପାଗ, ଥଣ୍ଡା ପାଗର ଏମିତି ଖାଏ ତ ଭାଇ ମଜା ଆସିବ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଭାଇ, ଆଜି 2 ଦିନ ହେଲାଣି ପ୍ରାୟ ବେଙ୍ଗଲୁରୁରେ ବର୍ଷା ଏତେ ଜୋରେ ଲାଗି ରହିଛି, ପୁରା କ୍ଲାଇମେଟ୍ ଥଣ୍ଡା। କ'ଣ କହିବି, ଏ ପାଗରେ ଖାଲି ଖାଇକି ଶୋଇବା ପାଇଁ ତ ମନ ହେଉଛି, କାମ ତ ଜମା କରିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା ଭାଇ, ଯେହେତୁ ଆମେ ବାହାରକୁ ଆସିଛନ୍ତି, କାମ ତ କରିବାକୁ ପଡ଼ିବ। ଏମିତି ସରିଲା ଏବେ କାମ, ଜଷ୍ଟ ଏବେ ରୁମ୍ରୁ ବାହାରକୁ ଆସିଲି, ଯାଉଛି ମାର୍କେଟିଂ, ମାର୍କେଟ କରିକି ଆସିବା, ତାପରେ ଲଞ୍ଚରେ କ'ଣ ବନେଇବା, ତାପରେ କ'ଣ ଖାଇବା। ଆଉ ଏଠି ତ ଦେହଟା ବି ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି। କାଲି ରାତିରେ ଶୋଇଲା ବେଳେ ଲେଟ୍ ହେଲାଣି, ପୁଣି ସକାଳୁ ଜଲ୍ଦି ଉଠି ପଡ଼ିଥିଲି, ପାଖାପାଖି 6ଟା 6:30 ପାଖାପାଖି, 5:30 ବେଳ ପାଖାପାଖି ଉଠି ପଡ଼ିଥିଲି। ଏମିତି ଚାଲିଛି କାମ। ସେ ଦୁଇ ଭାଇ ବି ଆଗରେ ଯାଉଛନ୍ତି। ଆଜି ପାଗ ତ ପୁରା ବର୍ଷା ପାଗ, କ'ଣ ରୋଷେଇବାସ ହେବ ଆଜି?
ଡାଲି ଆଉ କ'ଣ ଭଜା ଭଜା କରିବା ଆଉ।
ହଁ ନା?
ହଁ।
ଖାଲି ବର୍ଷା ପାଗରେ ଖାଇକି ଶୋଇବା ପାଇଁ ଇଚ୍ଛା ହୁଏ।
ହଁ, ବାଙ୍ଗାଲୋର ତ ବର୍ଷା ଛାଡୁନାହିଁ, ଆଉ କ'ଣ ନାଗି ତ ରହିଛି।
ଖାଲି ଖାଇବ ଶୋଇବ ଲୋ ବାବା।
ପଡ଼ିବ ପଡ଼ିକି ଆଉଛି, ଢାଲ ଦେଇ ପଳେଇ ଯାଉଛି ବର୍ଷା।
ପୁଣି ପବନ ପିଟୁଛି ଏପଟୁ।
ହଁ।
ଯାହା ହଉ, ମୌସମ ଥଣ୍ଡା ଅଛି, ଖାଉଛ ପିଉଛ ଶୋଉଛ ଆରାମ କରୁଛ, ଏଇଟା ଆଉ ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଗରମ ଲୋକ ସଢୁଛନ୍ତି ଓଡ଼ିଶାର, ଆଉ ପୁଣି ଏଠି ତମେ ଯାଅ ଗରମରୁ ରକ୍ଷା ତ ପାଇଛ ନା?
ହଁ, ସେଟା ତ ସତ କଥା।
ଆଉ ବାସ୍, ତ ଆଉ ଏଠି ଭଲ ଆଉ କ'ଣ ମିଳିବ ତମକୁ? ମାନେ ଆମେ ବର୍ତ୍ତମାନ ଶୋଇଥିଲୁ, ଉଠିକି ଆସିଲୁ, ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଥଣ୍ଡା ପବନ, ଜଷ୍ଟ ଆମେ ଛାତ ଉପରେ ବୁଲୁଛି। ଦେଖନ୍ତୁ ଓ କି କ୍ଲାଇମେଟ୍ ଭାଇ, ପଛ କ୍ୟାମେରା କରି ଦେଖନ୍ତୁ, ଦେଖୁଛନ୍ତି ତ? ଓ ମାଇ ଗଡ୍, କେତେ ସୁନ୍ଦର ପବନ, ଥଣ୍ଡା ପବନ, ପୁରା ବର୍ଷା ପାଗ, ଥଣ୍ଡା ପବନ, ଚଢ଼େଇ ଗୁଡ଼ା ପୁରା ମଜା ମସ୍ତିରେ ପୁରା ବୁଲୁଛନ୍ତି, ଦେଖୁଛ ତ? ଲୋ ବାପା, ଓହୋ, ଏଭଳିଆ ପାଗ କାହିଁ? ଥଣ୍ଡା ଥଣ୍ଡା ମୌସମ। ଗାଁରେ ବି ତ ବର୍ଷା ହେଉଥିବ ନା ଏବେ? ଛାତ ଉପରେ ଟିକେ ବୁଲିବାର ଯେଉଁ ମଜା, ସେ ମଜା ଘର ଭିତରେ ରହିବାରେ ମିଳିବନି ଭାଇ। ସତ କଥା କହିନି ନା? ଠିକ୍ ନା ଭାଇ? ସିଏ ଆମ ଭାଇଟା ବି, ସେ ସାନ ଭାଇଟା ବି ଆସିଛି, ବୁଲୁଛି ପୁରା। ମୁଁ ଶୋଇଥିଲା, ଡାକିକି ନେଇ ଆଇନି, ସେ ଜଷ୍ଟ ଏବେ ଉଠିକି ଆଇଲା। ଛାତ ଉପରେ ଏଇ ଯେଉଁ ବୁଲିବାର ଯେଉଁ ମଜା, ଦେଖୁଛନ୍ତି ତ ପବନ କେତେ ସ୍ପିଡ଼ ବି ହେଉଛି। ଓ କ'ଣ ଭାଇ, ଭଲ ନା ଥଣ୍ଡା ଲାଗୁଛି ନା?
ଥଣ୍ଡା ଥଣ୍ଡା ପବନ ଦଉଛି, ବଢ଼ିଆ।
ବଢ଼ିଆ ଲାଗୁଛି। କ'ଣ କରିବା, ଏ ଛାତ ଉପରେ ଆସି ବଢ଼ିଆ କି?
ଛାତ ଉପରେ ଶୋଇଲେ ବର୍ଷା ଆଉଛି, ଗଡ଼ିଆ ପଡ଼ିଆ ଢାଳି ଦଉଛି, ଉଦା ହେଇଯିବା, ଦୌଡ଼ିକି ଯିବାକୁ।
ହଁ, କ'ଣ ହେଲା, ବର୍ଷାର ଉଦା ହେବା, ସେ ସବୁବେଳେ ଉଦା ହେଉଛ ନା ଥରେ ଅଧେ ଉଦା ହେବା?
ଆମେ ଓଦା ହେଲେ ଚଳିବ, ପୁଣି ଆମ ଜିନିଷ ପାତି ଶୋଇଥିବା ଦରକାର, ସିଏ ତ ଓଦା ହେଇଯିବ, ଆପଣ ଶୋଇପାରିବାନି 2 ଦିନ ହେଇଗଲା।
ଏ ଜରି ପକେଇ ପୁରା ଶୋଇଯିବା, ଗାଁ ଷ୍ଟାଇଲ୍ ପୁରା ପୁରା ସପ ପକେଇବା ଶୋଇବା। ଖାଇବା ପାଇଁ ଗୋଟେ ଟେବୁଲ୍ ଲାଗି ସାରିଛି। ଏଠି ଠାକୁର ମନ୍ଦିର ଅଛି, ଲାଇଟ୍ ଜଳୁଛି। ରାତିରେ ଆଜି କ'ଣ କ'ଣ ବନା ହେଇଛି ବି ଦେଖିବା ଚାଲନ୍ତୁ। ଆପଣ ଦେଖୁଛି ରାତିରେ ଆଜି କ'ଣ କ'ଣ ବନା ହେଇଛି। ବାହାରେ ମୋ ଭିଉଟା ବି ଦେଖନ୍ତୁ। ଓହୋ, କ'ଣ ବନା ହେଇଛି, ପବନ ପୁରା। ଏପଟରେ ଭେଣ୍ଡି ଅଛି, ଭେଣ୍ଡି ଭଜା, ଏଟା ରାଜମା ତରକାରୀ, ତ ଏଟା ଡାଲି, ଏଠି ସାଲାଡ଼ କଟା ହେଇକି ଅଛି। ଏଠି କାଲି ସକାଳ ପାଇଁ ଫଳ।